ଭୁବନେଶ୍ୱର ମେଫେୟାରରେ ମଧ୍ୟ ପାଳିତ ହୋଇଛି ପଖାଳ ଦିବସ। ଆଜି ଏଠାରେ ପ୍ରସ୍ତୁତ ହୋଇଛି ଉଷୁନା ଭାତ, ପଖାଳ ସହିତ କଞ୍ଚା ଆମ୍ବ ଚଟଣି, ଛୁଇଁ ଆଳୁ ଭଜା, ଶାଗ ଭଜା, ଆଳୁ ଭଜା, ଛତୁ ଆଳୁ ଭଜା, ବଡ଼ି ଚୁରା, କଖାରୁ ଭଜା, ପାମ୍ପଡ଼, ବାଇଗଣ ଚିପ୍ସ, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ରୋହି ମାଛ ଭଜା ରହିଛି ମେନୁରେ। ମେଫେୟାରରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସ ପାଇଁ ମେଫେୟାରରେ ଆରେଞ୍ଜ ହୋଇଛି ବିଭିନ୍ନ ପ୍ରକାର ପଖାଳ ସହିତ, ତା ସହିତ ଭେଜ୍ ଆଉ ନନ୍ଭେଜ୍ର ବିଭିନ୍ନ ପ୍ରକାର ମେନୁ ରହିଛି। ପଖାଳ ପ୍ରତ୍ୟେକ ଓଡ଼ିଆଙ୍କ ପସନ୍ଦ ଆଉ ଘରେ ଘରେ ସମସ୍ତେ ପଖାଳକୁ ପସନ୍ଦ କରନ୍ତି। ଏବେ ମଧ୍ୟ ମାର୍ଚ୍ଚ ମାସ ଖରା ବି ରହିଛି, ତା ସହିତ ମାର୍ଚ୍ଚ 20କୁ ପ୍ରତ୍ୟେକ ବର୍ଷ ପଖାଳ ଦିବସ ଭାବରେ ପାଳନ କରାଯାଏ। ଆସନ୍ତୁ ଆମେ ଦେଖିବା ଆଜି ମେଫେୟାରରେ ପଖାଳ ଦିବସରେ କ'ଣ କ'ଣ ସବୁ ରହିଛି ଆଇଟମ୍। ଏଇଟା ରହିଛି ନନ୍ଭେଜ୍ର ଆଉ ଏଇଟା ରହିଛି ଭେଜ୍ର, ଯେଉଁ ଦୁଇଟା ଜିନିଷ ରହିଛି। କ'ଣ କ'ଣ ସବୁ ଆଇଟମ୍ ରହିଛି, ଆସନ୍ତୁ ସେଫ୍ଙ୍କ ଠାରୁ ନେବା ପ୍ରତିକ୍ରିୟା। କ'ଣ କହିବେ, ଆଜି ବିଶ୍ୱ ପଖାଳ ଦିବସରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମେଫେୟାରରେ ଆରେଞ୍ଜମେଣ୍ଟ ହେଇଛି, କ'ଣ କ'ଣ ସବୁ
ଆମେ ଆଜି ପଖାଳ ଦିବସରେ ସବୁ ବର୍ଷ ଯେମିତି କରୁଥିଲୁ, ଏ ବର୍ଷ ମଧ୍ୟ ସେଇଭଳିଆ ଆମେ ଆଜି ପ୍ରସ୍ତୁତି କରିଛୁ। ଆମର ଦୁଇଟା ପଖାଳ ଅଛି, ଗୋଟେ ହେଲା ଭେଜ୍ ପଖାଳ ଆଉ ଗୋଟେ ହେଲା ନନ୍ ଭେଜ୍ ପଖାଳ। ଭେଜ୍ ପଖାଳ ଏଇଠି ଆମେ ଉଷୁନାର ପଖାଳ ତିଆରି କରିଛୁ। ତା ସାଙ୍ଗରେ ଆମେ ରଖିଛୁ ଭଜା, ଗୋଟେ ଛତୁ ଆଳୁ ଭଜା, ଇଏ ଗୋଟେ ଭଜା ରଖିଛୁ ଆମେ ଛୁଇଁ ଆଳୁ ଭଜା, ଶାଗ ଭଜା, ଆଳୁ ଚକଟା, କଖାରୁ ଫୁଲ ଭଜା, ବଡ଼ି ଚୁରା, ବାଇଗଣୀ ଚପ ଅଛି, ତାପରେ କଞ୍ଚା ଆମ୍ବର ଚଟଣି, ଆଉ ତା ସାଙ୍ଗରେ ଦେଇଛୁ ଆମେ ପାଚିଲା ଆମ୍ବ ଆଉ ଗୋଟେ ସାଲାଡ଼, ତା ସାଙ୍ଗରେ ପାପଡ଼ ଅଛି। ନନଭେଜ୍ ପଖାଳରେ ଆମର ଅଛି ଯେମିତି ଉଷୁନା ପଖାଳ ସେମିତି ରଖାଯାଇଛି। ତା ସାଙ୍ଗରେ ଆମର ଘରେ ଯେମିତି ବନାଉଛୁ ଗୋଟେ ଶାଗ ଭଜା, ସେଇ ଛୁଇଁ ଆଳୁ ଭଜା, ଇଏ କଞ୍ଚା ଆମ୍ବର ଚଟଣି, ଆଉ ଇଏ ଆଳୁ ଚକଟା, ବଡ଼ି ଚୁରା। ଇଏ ଅଛି ଆମର ଛୋଟ ଚିଙ୍ଗୁଡ଼ିର ଗୋଟେ ଭଜା ବନାଯାଇଛି, ଆଉ ଇଏ ଛୋଟ ମାଛର ଗୋଟେ ଭଜା ବନାଯାଇଛି, ଆଉ ଇଏ ରୋହି ମାଛ ଅଛି, ରୋହି ମାଛର ଭଜା ସୋରିଷ ଦେଇକି ଭଜା କରାଯାଇଛି, ଆଉ ଇଏ ସେଇ ପାଚିଲା ଆମ୍ବ, ସାଲାଡ଼, ଆଉ ତା ସାଙ୍ଗରେ ଯିବ ପାପଡ଼।
ଆଜ୍ଞା, କ'ଣ କହିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମେଫେୟାର ଏତେ ସୁନ୍ଦର ଭାବରେ ପଖାଳ କରିଛନ୍ତି?
ଆମେ ବହୁତ ଖୁସି। ଖୁସି ଏଇଥିପାଇଁ ଯେ ଆମେ ଇଏ ଯେଉଁ ଓଡ଼ିଆର ଯେମିତି ଆମେ କହୁ ଆମର ଶାଗ ପଖାଳ, ତାକୁ ସେ ଯେଉଁ ଟ୍ରାଡିସନ୍, ଯେଉଁ କୁଜିନର ଯେଉଁ ପ୍ରଭାବ ଆମ ଓଡ଼ିଆ ଜାତି ଉପରେ ଅଛି, ଆମେ ତାକୁ ଏବେ ଯାଏ ବଞ୍ଚେଇ ରଖିଛୁ। ସେଇଥିପାଇଁ ଆମେ ବହୁତ ଖୁସି। See, if you see the history of ପଖାଳ, ପଖାଳର history, it goes behind 10th century. ଯେତେବେଳେ ଜଗନ୍ନାଥ ମନ୍ଦିର ଯେବେଠୁ ଅଛି, ସେବେଠୁ ପଖାଳ ଭୋଗ ଲାଗେ। ଆଜି ବି ମହାପ୍ରଭୁ ପଖାଳ ଖାଇଲେ ଶୋଇବାକୁ ଯାଆନ୍ତି। ଆଉ ସେଇ ଟ୍ରାଡିସନକୁ ବଞ୍ଚେଇ ରଖିବା ପାଇଁ ଏଇ ପଖାଳ ଦିବସଟି ଆମେ ଆରେଞ୍ଜ କରୁଛୁ ସବୁ ବର୍ଷ 20 ମାର୍ଚ୍ଚ ଠାରୁ ଆରମ୍ଭ ହେଇ ଯେତେ ଦିନ ଯାଏଁ ଗରମ ରହିବ, till that time there is summer, you will have pakhala. And the best part of pakhala is it is not just the food, it is also, it carries a lot of health benefits. It increases your probiotic intake in your body. It clears your gut, keeps the guts clean, keeps your gets get give you the best of the best energies during the summer because you need a lot of water intake. ତା ପାଇଁ ହେଲ୍ଥ ବେନିଫିଟ୍ ପାଇଁ ପଖାଳ ହେଉଛି ସବୁଠୁ ବେଷ୍ଟ। ଆଉ ଏଇଟା କେବଳ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ନୁହେଁ, ନେପାଳରେ ବି ପଖାଳ ସେବନ କରାଯାଏ, ମ୍ୟାନମାରରେ ବି ପଖାଳ ଲୋକ ଖାଆନ୍ତି। So to live with this tradition, we do not want to lose out any opportunity where we can stay close to our tradition, stay close to our ଆମର ଯେଉଁ ମାର ହାଣ୍ଡିଶାଳ, ଆମେ ଯେଉଁ ମାର ହାଣ୍ଡିଶାଳ କହୁ, ଯେଉଁ ଯାହା ଖାଇକି ଆମେ ବଡ଼ ହେଇଛୁ, ସେ ଟ୍ରାଡିସନକୁ ଟ୍ରାଏ ଆମେ କରୁଛୁ। ମେଫେୟାର ସବୁବେଳେ ଟ୍ରାଏ କରେ ସେ କୁଜିନର ଯେଉଁ ଅଥେଣ୍ଟିସିଟିଟାକୁ ବଜାୟ ରଖିବା ପାଇଁ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ପ୍ରତିବର୍ଷ ପାଳନ କରାଯାଏ। ମେଫେୟାରରେ ମଧ୍ୟ ଏଇ ଯେଉଁ କାନିକାର ରହିଛି, କାନିକା ରେଷ୍ଟୁରାଣ୍ଟ, ସେଠି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ ଆଉ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏଠାରେ ପରିବେଷଣ କରାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।